କରିଥିବା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ କଲ୍। ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡି କର୍ମୀମାନେ ଘରକୁ ଯିବେ। ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। 60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ। ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ଯେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ଯେଉଁମାନେ ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟ ଟଙ୍କାଟି କେବେ ପାଇବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଗଲା ବେଳେ ଆପଣମାନେ କ'ଣ ପାଇଁ ପାଇଲେ ନାହିଁ, ତାହା ମଧ୍ୟ ଆପଣମାନଙ୍କୁ ସେ କହିଲେ। ତ ସୁଭଦ୍ରା ଟଙ୍କାଟି ଆପଣମାନେ ଯଦି ଏ ଯାବତ ପାଇନାହାନ୍ତି, ତ ଆପଣମାନଙ୍କ ପାଖକୁ ସରକାରଙ୍କ ତରଫରୁ ଏକ ଫୋନ୍ କଲ୍ଟି ଯିବ। ତ ଯେଉଁଥିରେ ଆପଣମାନଙ୍କୁ ପଚରାଯିବ ଯେ ଆପଣ ସୁଭଦ୍ରା ଟଙ୍କା ପାଇଲେଣି କି ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ କ'ଣ ପାଇଁ ଟଙ୍କାଟି ପାଇନାହାନ୍ତି। ତ ତା'ର କାରଣ ମଧ୍ୟ ସରକାରଙ୍କ ତରଫରୁ ଯେଉଁ କଲ୍ଟି ଯିବ, ଆପଣମାନଙ୍କୁ କୁହାଯିବ ଯେ ଆପଣମାନଙ୍କର ଡିବିଟି ଆକାଉଣ୍ଟଟି ନାହିଁ କି ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ କିମ୍ବା ଯେକୌଣସି କାରଣ ଆପଣମାନଙ୍କୁ କୁହାଯିବ ଏବଂ ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଆସିବ ବୋଲି ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଦେବେ। ଏବଂ ଏହା ବାଦ ଆପଣଙ୍କ ଘରକୁ ଆପଣଙ୍କ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଆସିବେ ଏବଂ ଆପଣଙ୍କର ସମସ୍ତ କିଛି ଯାଞ୍ଚ କରିବେ ଯେ ଆପଣ ଟଙ୍କାଟି ପାଇଛନ୍ତି କି ନାହିଁ, ଆପଣ ସ୍ୱଚ୍ଛଳ କି ଯୋଗ୍ୟ, ତ ଏସବୁ ଡିଟେଲ୍ସ ମଧ୍ୟ ଯାଞ୍ଚ ହେବ। ତ ଏଥିପାଇଁ ଆପଣମାନଙ୍କର ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆପଣଙ୍କ ଘରକୁ ଯିବେ ଯାଞ୍ଚ ପାଇଁ। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଏବଂ ସେକେଣ୍ଡ ପର୍ଯ୍ୟାୟ ମିଶି ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏ ଟଙ୍କାଟି ପାଇଲେଣି। ତ ବଜେଟରେ ଅଭାବ ନାହିଁ, ସମସ୍ତଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତ ଶେଷ ହିତାଧିକାରୀ ଚୟନ ନ ସରିବା ଯାଏ ବାଛିବା ଚାଲିବ। ତ ଏଇଟା ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା ଯେ ଖୁବ୍ ଜଲ୍ଦି ଆପଣମାନଙ୍କର କାଳୀପୂଜା ସୁଦ୍ଧା ଏଇ ତୃତୀୟ ପର୍ଯ୍ୟାୟ ଟଙ୍କାଟି ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଇ ସୁଭଦ୍ରା ଯୋଜନାକୁ ନେଇ ସରକାର ଆପଣଙ୍କ ସହିତ କିଭଳି ଖେଳ ଖେଳୁଛନ୍ତି। ତ ପ୍ରଥମ ପର୍ଯ୍ୟାୟ ଏବଂ ସେକେଣ୍ଡ ପର୍ଯ୍ୟାୟରେ ବହୁତ ଅଯୋଗ୍ୟ ମହିଳାଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନା ଟଙ୍କାଟି ଦିଆଯାଇଛି ବିନା ଭେରିଫାଇ କରି। ତ ଟଙ୍କାଟି ମଧ୍ୟ ଦିଆସରିଛି। ତ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ବେଳେ ସେ ଆପଣମାନଙ୍କର ସବୁକିଛି ଯାଞ୍ଚ କରିବେ ବୋଲି କହୁଛନ୍ତି। ତ ଦେଖନ୍ତୁ, ଭୋଟ ବେଳେ ସେ କହିଥିଲେ ଯେ ସମସ୍ତ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କାଟି ଦେବେ। ତ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ଆପଣମାନଙ୍କର କିଛି ଯାଞ୍ଚ ନ କରି ସମସ୍ତଙ୍କୁ ଟଙ୍କାଟି ଦେଇଦେଲେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ବେଳେ ସେ ଯାଞ୍ଚ କରିଦେବେ ବୋଲି ଆପଣମାନଙ୍କର ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେ ସୁଭଦ୍ରା ଯୋଜନାର ଯେଉଁଦିନ ଆବେଦନଟି ଆରମ୍ଭ ହେଲା, ସେପ୍ଟେମ୍ବର 4ରୁ ମଧ୍ୟ ହିତାଧିକାରୀ ଆପ୍ଲାଏ କରିଥିଲେ ମଧ୍ୟ ତ ଆଜି ପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି। ତ ଯେଉଁମାନେ ପଛେ ଆପ୍ଲାଏ କରି ଆଗେ ମଧ୍ୟ ପାଇଯାଇଛନ୍ତି ଟଙ୍କାଟି ଏବଂ ଯେଉଁମାନେ ଆଗେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଟଙ୍କାଟିଏ ମଧ୍ୟ ଆଜି ଯାଏଁ ମିଳିନାହିଁ। ତ ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଗୋଟେ ଅପାରଗତା। ଦର୍ଶକ ବନ୍ଧୁ, ସରକାର ଆପଣଙ୍କୁ ପ୍ରଥମେ କହିଥିଲେ ଯେ ଡିବିଟି ଆକାଉଣ୍ଟ ଲିଙ୍କ ନଥିଲେ ଆପଣମାନେ ଟଙ୍କାଟି ପାଇବେ ନାହିଁ। ତ ବର୍ତ୍ତମାନ ମଧ୍ୟ କହିଲେଣି କ'ଣ ନା ଏନ୍ପିସିଆଇ କ୍ଲିୟରେନ୍ସ ନଥିଲେ ଆପଣମାନେ ପାଇବେ ନାହିଁ। ତ ସାଧାରଣ ଲୋକମାନେ ଡିବିଟି କ'ଣ ଏବଂ ଏନ୍ପିସିଆଇ କ୍ଲିୟରେନ୍ସ କ'ଣ ଜାଣିବେ କେମିତି? ତ ଏହି ସୁଭଦ୍ରା ଟଙ୍କାଟିକୁ ସରଳ ଉପାୟରେ ଲୋକଙ୍କ ପାଖରେ ଯେମିତି ପହଞ୍ଚା ଯାଇପାରିବ, ତ ସରକାର ସେଇ ବ୍ୟବସ୍ଥା କରନ୍ତୁ। ଆପଣମାନେ ଏହି ସୁଭଦ୍ରା ଟଙ୍କା ପାଇବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ୍, ମୋ ସେବା କେନ୍ଦ୍ରକୁ ଆପଣ ଦୌଡ଼ି ଦୌଡ଼ି ଥକିଗଲେଣି। ତ ସରକାର ୟା ପାଇଁ କିଛି ବିଶେଷ ପଦକ୍ଷେପ ମଧ୍ୟ ନେଉନାହାନ୍ତି ଯେ ସରକାରଙ୍କ ମନକୁ ଯେତେବେଳେ ଯାହା ଆସୁଛି, କେତେବେଳେ ଡିବିଟି ଲିଙ୍କ ନଥିଲେ ଟଙ୍କାଟି ମିଳିବ ନାହିଁ, କେତେବେଳେ ଏନ୍ପିସିଆଇ କ୍ଲିୟରେନ୍ସରେ ଆପଣଙ୍କୁ ମିଳିବ ନାହିଁ, କେତେବେଳେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍, କେୱାଇସି ପେଣ୍ଡିଂ। ତ ଏମିତି ଆପଣମାନଙ୍କର ମିଛ ସତ କହି ଦିନଟି ଗଡ଼େଇ ଚାଲିଛନ୍ତି। ତ ପ୍ରଥମ ପର୍ଯ୍ୟାୟ ବେଳେ ଏମିତି ଅସୁବିଧା ଦେଖାଯାଇନଥିଲା କିମ୍ବା ସେକେଣ୍ଡ ପର୍ଯ୍ୟାୟ ଟଙ୍କା ବେଳେ ଏମିତି ଅସୁବିଧା ଦେଖାଯାଇ ନାହିଁ। ତ ତୃତୀୟ ପର୍ଯ୍ୟାୟ ବେଳକୁ ସେ ଭେରିଫାଇ କରିଦେବେ ବୋଲି, ତ ଯାଞ୍ଚ କରିଦେବେ ବୋଲି ପୁଣି ସୂଚନା ଦେଇଛନ୍ତି। ତ ଆଶା କରିବା ଆମେ କାଳୀପୂଜା ସୁଦ୍ଧା ଏଇ ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆମେ ପାଇଯିବା। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ନିଜ ଆଧାର ମୋବାଇଲ ନମ୍ବରଟି ଲିଙ୍କ କରିନାହାନ୍ତି କିମ୍ବା ବ୍ୟାଙ୍କରେ ଆଧାର ନମ୍ବରଟି ଲିଙ୍କ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ କରିନିଅନ୍ତୁ। ଏଇ ସୁଭଦ୍ରା ଯୋଜନା ଟଙ୍କାଟି ଆପଣମାନଙ୍କ ସମସ୍ତ ଆକାଉଣ୍ଟକୁ, ଯଦି ଆପଣ ଯୋଗ୍ୟ, ତ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟି ଯିବ। ଦର୍ଶକ ବନ୍ଧୁ।
ଏଇ ସୁଭଦ୍ରା ଟଙ୍କାଟି ଆପଣମାନେ ଅଧିକାଂଶ ପାଇଥିଲେ ମଧ୍ୟ ତ ଜାଣିପାରୁନାହାନ୍ତି, ଯେହେତୁ ମୋବାଇଲ କି ମେସେଜଟି ଯାଇନାହିଁ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ବୋଲି। ତ ଆପଣମାନେ ନିଜର ବ୍ୟାଙ୍କ ଖାତାଟିକୁ ଆପଣମାନେ ପ୍ରିଣ୍ଟ କରି ଆଣନ୍ତୁ, କିମ୍ବା ଆପଣ ଯଦି ମୋବାଇଲ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଷ୍ଟେଟମେଣ୍ଟଟି ଚେକ୍ କରିନିଅନ୍ତୁ। କାରଣ ଅଧିକାଂଶ ଜାଗାରେ ଦେଖାଯାଉଛି ଯେ ଆପଣଙ୍କ ମୋବାଇଲଟିକୁ ମେସେଜ୍ ଆସିନାହିଁ, କିନ୍ତୁ ଆକାଉଣ୍ଟରେ ପଇସାଟି ଜମା ହୋଇଯାଇଛି, ଯାହା ଆପଣମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ନିଜ ବ୍ୟାଙ୍କକୁ ଯାଇ ଏଇ ଆକାଉଣ୍ଟ ବିଷୟରେ ସବିଶେଷ ତଥ୍ୟଟି ପାଇପାରିବେ। ତ ଯେଉଁମାନେ ବି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତ ସମସ୍ତଙ୍କୁ ଟଙ୍କାଟି ମିଳିବ ଯଦି ଆପଣ ଯୋଗ୍ୟ ହୋଇଥିବେ। ତ ଆପଣମାନଙ୍କର ଯାଞ୍ଚ ସରିଲା ପରେ ଆପଣଙ୍କର କାଳୀପୂଜା ସୁଦ୍ଧା ଏହି ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଯିବ। ତ ଦୁର୍ଗା ପୂଜାରେ ଆପଣମାନେ ଟଙ୍କାଟି ପାଇଥିଲେ ଆପଣମାନେ ଖର୍ଚ୍ଚ କରିଥାନ୍ତେ। ଯେହେତୁ ସରକାରଙ୍କର ପରିଚାଳନାଗତ ତ୍ରୁଟି ପାଇଁ ଆପଣମାନେ ଟଙ୍କାଟି ପାଇପାରୁନାହାନ୍ତି, ତ କେତେବେଳେ ଡିବିଟି ଲିଙ୍କ, ତ କେତେବେଳେ ଏନ୍ପିସିଆଇ କ୍ଲିୟରେନ୍ସ ନାହିଁ, ତ ଏମିତି ସରକାର ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣଙ୍କର ଦିନ ଗଡ଼େଇ ଚାଲିଛନ୍ତି। ତ ସେ ଯାହା ବି ହେଉ, ଆପଣମାନେ ଟଙ୍କାଟି ଫାଇନାଲି ପାଇବା ପାଇଁ ଯାଉଛନ୍ତି କାଳୀପୂଜା ପୂର୍ବରୁ। ତ ଆଶା କରିବି, ତ ଆପଣମାନଙ୍କୁ ଲଗାତାର ଭାବରେ ଏହି ସୁଭଦ୍ରା ଯୋଜନା ଉପରେ ମୁଁ ଅପଡ଼େଟ୍ ଦେଇ ଚାଲିଛି। ତ ଆପଣମାନେ ଯଦି ଡିବିଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି, ତ ଆପଣମାନେ ପୋଷ୍ଟ ଅଫିସରେ ଆପଣଙ୍କ ପାଇଁ ଏକ ଆଇପିପି ଆକାଉଣ୍ଟ ଖୋଲାଯାଉଛି, Indian Postal Payment Bank account। ତ ଯେଉଁଥିରେ ପ୍ରାୟ 100 ଜଣଙ୍କ ଖୋଲିଥିଲେ, ପ୍ରାୟ 70 ଜଣଙ୍କର ଟଙ୍କାଟି ଲାଗିଯାଇଛି। ତ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆପଣମାନେ ଯଦି ଏଇ ପୋଷ୍ଟାଲ ଆକାଉଣ୍ଟଟି ଖୋଲି ଦେଉଛନ୍ତି, ତ ଆପଣମାନେ ସମସ୍ତ ସରକାରୀ ସୁବିଧା ପାଇପାରିବେ, ଅର୍ଥାତ୍ ସିଏମ୍ କିଷାନ, ପିଏମ୍ କିଷାନ, ଆଗରୁ କାଳିଆ ଯୋଜନାର ପଇସା ମଧ୍ୟ ଏ ଆକାଉଣ୍ଟକୁ ଆସୁଥିଲା, ତ ସୁଭଦ୍ରା ପଇସା ବି ମଧ୍ୟ ଆପଣମାନଙ୍କର ଆକାଉଣ୍ଟକୁ ଆସୁଛି। ତ ଆପଣମାନେ ଖୋଲିଦେଲା ମାତ୍ରେ ଆପଣମାନଙ୍କର ଟଙ୍କାଟି ଆସିଯାଉଛି। ତ ଯେଉଁମାନେ ବି ପୋଷ୍ଟ ଅଫିସର ଏଇ ଆକାଉଣ୍ଟଟି ଖୋଲି ନାହାନ୍ତି, ଆଇପିପି ଆକାଉଣ୍ଟଟି, ତ ଜଲ୍ଦି ହିଁ ଖୋଲି ନିଅନ୍ତୁ। ତ ଆପଣମାନଙ୍କର ଅନ୍ୟାନ୍ୟ ବ୍ୟାଙ୍କ ଅପେକ୍ଷା ଏହି ପୋଷ୍ଟ ଅଫିସ୍ ଆଇପିପି ଆକାଉଣ୍ଟକୁ ପ୍ରଥମେ ଟଙ୍କାଟି ଆସୁଛି, କାରଣ ଏହା ସମ୍ପୂର୍ଣ୍ଣ ଗୋଟେ ଡିବିଟି ଆକାଉଣ୍ଟ। ତ ସରକାର ବି କହୁଛନ୍ତି ଆପଣଙ୍କୁ ଯେ ଡିବିଟି ଆକାଉଣ୍ଟ ମାଧ୍ୟମରେ ଟଙ୍କାଟି ପ୍ରଦାନ କରାଯିବ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଶେଷରେ ପୁଣି ଥରେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିବେ, ଯାହାଫଳରେ ଏମିତି ଅପଡ଼େଟ୍ ପ୍ରତିଦିନ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।